ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 85:12 ପଦ, ସଦାପ୍ରଭୁ ମଙ୍ଗଳ ପ୍ରଦାନ କରିବେ, ତହିଁରେ ଆମ୍ଭମାନଙ୍କ ଦେଶ ଫଳ ଉତ୍ପନ୍ନ କରିବ। ସଦାପ୍ରଭୁ ମଙ୍ଗଳ ପ୍ରଦାନ କରିବେ। କାହିଁକି ସଦାପ୍ରଭୁ ମଙ୍ଗଳ ପ୍ରଦାନ କରିବେ? ଆମ୍ଭମାନଙ୍କର ସଦାପ୍ରଭୁ ହିଁ ମଙ୍ଗଳମୟ ପରମେଶ୍ୱର ଅଟନ୍ତି। ଯେହେତୁ ସେ ମଙ୍ଗଳମୟ ଈଶ୍ୱର ଅଟନ୍ତି, ଆମ୍ଭମାନଙ୍କ ଜୀବନରେ ସେ ମଙ୍ଗଳ ପ୍ରଦାନ କରନ୍ତି। ଆମ ଜୀବନରେ ଯେକୌଣସି ବିଷୟ ହେଉ, ଯଦି ତାହା ମଙ୍ଗଳ ବିଷୟ ହେଲେ ତାହା ଈଶ୍ୱରଙ୍କ ଠାରୁ ହିଁ ଆମ୍ଭେମାନେ ପାଇଛୁ। ଆମ ଜୀବନରେ ଯେତେ ମଙ୍ଗଳ ଦାନ, ମଙ୍ଗଳ ବିଷୟ ସବୁ ଆମେ ପାଇଛୁ, ସେଇ ସବୁ କେବଳ ଈଶ୍ୱରଙ୍କ ଠାରୁ ହିଁ ଆମେ ପାଇଛୁ। ଯାକୁବ ପ୍ରଥମ ଅଧ୍ୟାୟ 17 ପଦରେ ଏପରି ଲେଖା ହେଇଛି, ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧବର ଉର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କ ଠାରୁ ଆସେ, ଯାହାଙ୍କଠାରେ କୌଣସି ପରିବର୍ତ୍ତନ ବା ଲେଶ ମାତ୍ର ବିକାର ନାହିଁ। ଯାକୁବ କହନ୍ତି, ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧବର ଉର୍ଦ୍ଧ୍ୱରୁ, ମାନେ କେବଳ ପିତା ପରମେଶ୍ୱରଙ୍କ ଠାରୁ ହିଁ ଆସେ। ଆମେ ଯେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛୁ, ଆମେ ଏହି ବିଷୟକୁ ସ୍ପଷ୍ଟ ଭାବରେ ବୁଝିବାର ଅଛି। ଯଦି ଆପଣଙ୍କ ଜୀବନରେ ଗୋଟେ ମଙ୍ଗଳ ଦାନ ଆଜି ଆପଣ ପାଇଛନ୍ତି, ମଙ୍ଗଳ ବିଷୟ ଯାହା ଅଛି ସେଇ ସବୁ ଈଶ୍ୱରଙ୍କ ଠାରୁ ହିଁ ଆମେ ପାଇଛୁ, ସେଥିପାଇଁ ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବାର ଅଛି। ଯଦି ଆପଣଙ୍କ ଜୀବନରେ କୌଣସି ମନ୍ଦ ବିଷୟ ଅଛି, ହେଲେ ତାହା ଈଶ୍ୱରଙ୍କ ଠାରୁ ଆସିନାହିଁ। ଏହା ଆମେ ଠିକ୍ ଭାବରେ ବୁଝିବାର ଅଛି, କାରଣ ସେ ମଙ୍ଗଳମୟ ଈଶ୍ୱର ଅଟନ୍ତି, କେବଳ ମଙ୍ଗଳ ପ୍ରଦାନ କରନ୍ତି। ଯଦି କୌଣସି ଅମଙ୍ଗଳ ବିଷୟ ବା ମନ୍ଦ ବିଷୟ ଆମ ଜୀବନରେ ଆସୁଛି, ହେଲେ ଆମେ ଜାଣିବାର ଅଛି ଯେ ଏହା ମୋର ଈଶ୍ୱରଙ୍କ ଠାରୁ ଆସିନାହିଁ, ଏହା ମୋର ଶତ୍ରୁ ଠାରୁ, ଶୈତାନ ଠାରୁ ଆସିଛି। ସେଥିପାଇଁ ଆମେ ତାହାକୁ ଦୂର କରିବାର ଅଛି। ମୋ ଜୀବନରୁ ଦୂର ହୋଇଯା ବୋଲି ଆମେ କହିବାର ଅଛି। ଅନେକ ଲୋକମାନେ, ଅନେକ ବିଶ୍ୱାସୀମାନେ, ପ୍ରଚାରକମାନେ ଏହି ବିଷୟକୁ ଭଲ ଭାବରେ ବୁଝିନାହାନ୍ତି। ଏହି ଜଗତରେ ଯେକୌଣସି ବିଷୟ ମନ୍ଦ ବିଷୟ ହେଲେ ବି ତାହା ଈଶ୍ୱରଙ୍କ ଠାରୁ ଆସୁଛି ବୋଲି ସେମାନେ କହନ୍ତି। କାହାକୁ କିଛି ରୋଗ ହେଲେ ସଦାପ୍ରଭୁ ଦେଇଛନ୍ତି ବୋଲି କହନ୍ତି। ଏବେ ଆପଣ ଅନେକ ଶୁଣିଥିବେ, ଏହି ମହାମାରୀ କରୋନା ମଧ୍ୟ ସଦାପ୍ରଭୁ ହିଁ ପଠାଇଛନ୍ତି। ସୁନାମି ଆସିଲେ, ସାଇକ୍ଲୋନ୍ ହେଲେ କ'ଣ କହନ୍ତି? ସଦାପ୍ରଭୁ ପଠାଇଛନ୍ତି। ହେଲେ ଆମେ ଏହି ବିଷୟକୁ ଜାଣିବାର ଅଛି ଯେ ସଦାପ୍ରଭୁ କେବଳ ମଙ୍ଗଳ ପ୍ରଦାନ କରନ୍ତି, ତାଙ୍କଠାରେ କୌଣସି ପରିବର୍ତ୍ତନ ବା ଲେଶ ମାତ୍ର ବିକାର ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ କେବଳ ମଙ୍ଗଳ ଦାନ କରନ୍ତି, ତହିଁରେ ଆମ୍ଭମାନଙ୍କ ଦେଶ ଫଳ ଉତ୍ପନ୍ନ କରିବ। ଲେବୀୟ ପୁସ୍ତକ 26 ଅଧ୍ୟାୟ 3 ଓ 4 ପଦରେ ସେ ଏପରି କହନ୍ତି, ଯେବେ ତୁମ୍ଭେମାନେ ଆମ୍ଭର ବିଧି ଅନୁସାରେ ଚଳିବ ଓ ଆମ୍ଭର ଆଜ୍ଞା ମାନ୍ୟ କରି ପାଳନ କରିବ, ତେବେ ଆମ୍ଭେ ତୁମ୍ଭମାନଙ୍କୁ ବୃଷ୍ଟି ଉପଯୁକ୍ତ ସମୟରେ ଦାନ କରିବା, ତହିଁରେ ଭୂମି ନିଜ ଶସ୍ୟର ପୂର୍ଣ୍ଣତା ଉତ୍ପନ୍ନ କରିବ ଓ କ୍ଷେତ୍ରର ବୃକ୍ଷ ସକଳ ଆପଣା ଆପଣା ଫଳ ଉତ୍ପନ୍ନ କରିବ। ଏଠାରେ ସଦାପ୍ରଭୁ କହୁଛନ୍ତି, ଯେବେ ତୁମ୍ଭେମାନେ ଆମର ବିଧି ପାଳନ କରିବ, ଆମର ବାକ୍ୟ ଅନୁସାରେ ଯଦି ଚାଲିବ, କଥା ମାନିବ, ହେଲେ ଆମ୍ଭେ ଉପଯୁକ୍ତ ସମୟରେ ବୃଷ୍ଟି ଦାନ କରିବା। ହେଲେ ସଦାପ୍ରଭୁ ହିଁ ଏହି ଜଗତରେ ସମସ୍ତଙ୍କୁ ସେହି ବୃଷ୍ଟି ଦିଅନ୍ତି, ତହିଁରେ ଭୂମି ନିଜ ଶସ୍ୟର ପୂର୍ଣ୍ଣତା ଉତ୍ପନ୍ନ କରିବ। ଯେତେବେଳେ ଇସ୍ରାଏଲମାନେ ଈଶ୍ୱରଙ୍କର କଥା ମାନିଲେ, ସେମାନେ ଆଶୀର୍ବାଦ ପାଇଲେ। ତାହା ମଧ୍ୟ ଈଶ୍ୱରଙ୍କର ବିଧି, ସେହି ମୋଶାଙ୍କ ବ୍ୟବସ୍ଥା ସବୁ ସେମାନେ ପାଳନ କରିପାରିଲେ ନାହିଁ। କେହି ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବରେ ପାଳନ କରିନାହାନ୍ତି। ସେଥିପାଇଁ ସେମାନେ ବଳି ଉତ୍ସର୍ଗ କରୁଥିଲେ। ସେହି ବଳି ଦ୍ୱାରା ହିଁ ସେମାନେ ଆଶୀର୍ବାଦ ପାଇଥିଲେ। ବର୍ତ୍ତମାନ ଆମ୍ଭେମାନେ ନୂତନ ନିୟମରେ ଅଛୁ, ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହର ଅଧୀନରେ ଅଟୁ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ବ୍ୟବସ୍ଥା ସବୁ ପାଳନ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେ ପାଳନ କରିଛନ୍ତି। ଏବେ ଯେଉଁମାନେ ତାଙ୍କୁ ବିଶ୍ୱାସ କରିବେ, ସେମାନେ ଆଶୀର୍ବାଦ ପାଇବେ। ଏବେ ସଦାପ୍ରଭୁ ଆମଠାରୁ, ଏହି ଜଗତର ଲୋକମାନଙ୍କ ଠାରୁ କ'ଣ ଚାହାନ୍ତି, କ'ଣ ଆଶା କରନ୍ତି? ସମସ୍ତେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ବିଶ୍ୱାସ କରନ୍ତୁ। ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଈଶ୍ୱରଙ୍କର ସନ୍ତାନ ହୋଇଛନ୍ତି, ହେଲେ ଆପଣଙ୍କ ଜୀବନରେ ସଦାପ୍ରଭୁ ମଙ୍ଗଳ ପ୍ରଦାନ କରିବେ। ଆପଣଙ୍କର ଭୂମି ନିଜ ଶସ୍ୟର ପୂର୍ଣ୍ଣତା ଉତ୍ପନ୍ନ କରିବ। ଏହା ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କ କ୍ଷେତ୍ରର ବୃକ୍ଷ ସକଳ ଆପଣା ଆପଣା ଫଳ ଉତ୍ପନ୍ନ କରିବ। ଏହା ଗୋଟେ ଆଶୀର୍ବାଦ ଅଟେ। ହେଲେ ବର୍ଷା ହେଲେ ତ ଫଳ ଫଳିବ, ମୁଁ ଭଲ କରି ତାର ଯତ୍ନ ନେଲେ, ଖତ ଦେଲେ ସେ ଫଳ ଉତ୍ପନ୍ନ କରିବ, ସେମିତି ଆମେ ଭାବି ହେବ ନାହିଁ। ଅନେକ ସମୟରେ ଆମେ ଯାହା କଲେ ମଧ୍ୟ ତାହା ଫଳ ଦେଇପାରୁନାହିଁ। ହେଲେ ସଦାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ଅଛି, ସେଥିପାଇଁ ସେହି ଆଶୀର୍ବାଦ ହେତୁ ଆପଣଙ୍କର ଭୂମି ଫଳ ଉତ୍ପନ୍ନ କରିବ, ଆପଣଙ୍କର ବୃକ୍ଷ ସକଳ ଆପଣା ଆପଣା ଫଳ ଉତ୍ପନ୍ନ କରିବ। ଆଜି ସଦାପ୍ରଭୁଙ୍କ ସହିତ ଆମମାନଙ୍କର ଯେଉଁ ସମ୍ପର୍କ ଅଛି, ତାହା ହିଁ ସମସ୍ତ ଆଶୀର୍ବାଦର ମୂଳ ଅଟେ। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମେମାନେ ପିତା ପରମେଶ୍ୱରଙ୍କ ସହିତ ସଂଯୁକ୍ତ ହୋଇଛୁ, ସେଥିପାଇଁ ଉର୍ଦ୍ଧ୍ୱରୁ ଆମେମାନେ ଆଶୀର୍ବାଦ ମଙ୍ଗଳ ଦାନ ସବୁ ପାଇହେବ। ଆଦି ପୁସ୍ତକ 26 ଅଧ୍ୟାୟରେ ଏକ ଦୁର୍ଭିକ୍ଷ ବିଷୟରେ ଲେଖା ହେଇଛି। ଇସାହକଙ୍କ କାଳରେ ଗୋଟେ ଦୁର୍ଭିକ୍ଷ ହେଲା, ସମସ୍ତେ ମିଶର ଦେଶକୁ ଯିବାକୁ ବାହାରିଛନ୍ତି। ହେଲେ ଇସାକ ମଧ୍ୟ ସେଠି ଯିବା ବୋଲି ଭାବିଥିବେ, କିନ୍ତୁ ସଦାପ୍ରଭୁ ଦର୍ଶନ ଦେଇ ତାଙ୍କୁ କହିଲେ, ତୁମେ ମିଶର ଦେଶକୁ ଯାଅ ନାହିଁ, ଏହି ଦେଶରେ ତୁମେ ବାସ କର। ତହିଁରେ ଆମ୍ଭେ ତୁମର ସହାୟ ହୋଇ ତୁମକୁ ଆଶୀର୍ବାଦ କରିବା, ତୁମକୁ ଓ ତୁମ ବଂଶକୁ ଏହି ସମସ୍ତ ଦେଶ ଦେବା। ଅବ୍ରାହମଙ୍କ ନିକଟରେ ଆମେ ଯେଉଁ ଶପଥ କରିଥିଲୁ, ସେହି ଶପଥ ତୁମ ଜୀବନରେ ସଫଳ କରିବା। ହେଲେ ଏହି ଈଶ୍ୱରଙ୍କର ବାକ୍ୟ ସେ ଯେତେବେଳେ ଶୁଣିଲେ, ଇସାକ ମାନିଲେ। ଈଶ୍ୱରଙ୍କ ବାକ୍ୟ ଅନୁସାରେ ସେହି ଦେଶରେ ପଲିଷ୍ଠୀୟମାନଙ୍କ ରାଜା ଅବିମେଲେକ ନିକଟରେ ସେହି ଗରାରରେ ସେ ବାସ କଲେ। ସମସ୍ତେ ଯାଉଛନ୍ତି, ମୁଁ ବି ଯିବି ବୋଲି ସେ ମିଶର ଦେଶକୁ ଗଲେ ନାହିଁ। 12 ପଦରେ ଏପରି ଲେଖା ହେଇଛି, ଅନନ୍ତର ଇସାକ ସେହି ଦେଶରେ କୃଷିକର୍ମ କରି ସେହି ବର୍ଷ 100 ଗୁଣ ଲାଭ କଲେ। ଯେଉଁ ଦେଶରେ ପାଣି ବର୍ଷା ନଥିଲା, ସେହି ଦେଶ 100 ଗୁଣ ଲାଭ ଦେଲା। କେବଳ ଈଶ୍ୱରଙ୍କ ବାକ୍ୟ ପ୍ରତି ବିଶ୍ୱାସ କରି ସେ କୃଷିକର୍ମ କଲେ, ଚାଷ କଲେ, ତାହାର ଫଳ 100 ଗୁଣ ସେ ପାଇଲେ। କାରଣ ସଦାପ୍ରଭୁ ତାଙ୍କର ବାକ୍ୟ ଅନୁସାରେ ତାଙ୍କୁ ଆଶୀର୍ବାଦ କଲେ। ସଦାପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଆମ୍ଭମାନେ ଫଳ ପାଇପାରିବୁ। ଦ୍ୱିତୀୟ ବିବରଣ 28 ଅଧ୍ୟାୟରେ ମୋଶାଙ୍କ ବ୍ୟବସ୍ଥା ପାଳନ କଲେ ଯେଉଁ ଯେଉଁ ଆଶୀର୍ବାଦ ଆମେ ପାଇହେବ, ତାହା ପ୍ରଥମରୁ 14 ପଦ ପର୍ଯ୍ୟନ୍ତ ଲେଖାହେଇଛି। ଯୀଶୁ ଆମ୍ଭମାନଙ୍କ ନିମନ୍ତେ କଲବରୀ କ୍ରୁଶରେ ଅଭିଶପ୍ତ ହେଲେ, ତାହା ଦ୍ୱାରା ବ୍ୟବସ୍ଥାର ଆଶୀର୍ବାଦ ଆମ୍ଭମାନଙ୍କ ଜୀବନରେ ଆଜି ଆମେ ପାଇପାରୁଛୁ। ଆମ୍ଭମାନଙ୍କ ଦେଶ ଫଳ ଉତ୍ପନ୍ନ କରିବ ବୋଲି ଏହି ବାକ୍ୟ କହୁଅଛି। ହେଲେ ମୋର ତ ଜମି ବାଡ଼ି ନାହିଁ, ମୁଁ ତ ଚାଷ କାମ କରୁନାହିଁ, ହେଲେ ଏହି ବାକ୍ୟର ଆଶୀର୍ବାଦ ମୁଁ କେମିତି ପାଇବି ବୋଲି ଆପଣ ଭାବନ୍ତୁ ନାହିଁ। ଦ୍ୱିତୀୟ ବିବରଣ 28:4 ପଦରେ ଏପରି ଲେଖା ହେଇଛି, ତୁମ୍ଭ ଶରୀରର ଫଳ ଓ ତୁମ୍ଭ ଭୂମିର ଫଳ ଓ ତୁମ୍ଭ ପଶୁର ଫଳ, ଅର୍ଥାତ୍ ଗୋବତ୍ସ ଓ ମେଷ ପଲର ଶାବକ ଧନ୍ୟ ହେବ। ଆପଣ ଯେଉଁ ବିଷୟରେ ଫଳ ପାଇବାକୁ ଆଜି ଚାହନ୍ତି, ଆଶା କରନ୍ତି, ସେହି ବିଷୟରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣ ଫଳ ପ୍ରାପ୍ତ ହେବେ। ଯଦି ଆପଣଙ୍କର ସନ୍ତାନ ନାହିଁ, ଯଦି ଆପଣ ସନ୍ତାନ ପାଇବାକୁ ଇଚ୍ଛା କରନ୍ତି, ହେଲେ ଆପଣଙ୍କର ଶରୀରର ଫଳ ମାନେ ଗର୍ଭର ଫଳ ମଧ୍ୟ ଆପଣ ପାଇବେ। ଆପଣଙ୍କ ଭୂମିର ଫଳ ଓ ପଶୁର ଫଳ, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ଆପଣଙ୍କ ହସ୍ତକୃତ କର୍ମର ଫଳ ଆପଣ ପାଇପାରିବେ। ଆପଣଙ୍କର ବ୍ୟବସାୟରେ, ଆପଣଙ୍କର ବ୍ୟାପାରରେ ଆପଣ ଫଳ ପାଇପାରିବେ। ଆପଣ ଯେଉଁ ବିଷୟରେ ପରିଶ୍ରମ କରୁଛନ୍ତି, ସେହି ପରିଶ୍ରମର ଫଳ ସଦାପ୍ରଭୁ ଆପଣଙ୍କୁ ଦେବେ। କାରଣ ସଦାପ୍ରଭୁ ମଙ୍ଗଳ ପ୍ରଦାନ କରନ୍ତି। ସଦାପ୍ରଭୁ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କୁ ବହୁତ ପ୍ରେମ କରନ୍ତି। ଆପଣଙ୍କୁ ପ୍ରେମ କରି ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଆପଣଙ୍କ ନିମନ୍ତେ ଦେଇଛନ୍ତି। ସେଥିପାଇଁ ସେହି ଯୀଶୁ ଖ୍ରୀଷ୍ଟଙ୍କ ସହିତ, ତାହାଙ୍କର ପୁତ୍ରଙ୍କ ସହିତ ଆପଣଙ୍କୁ ଏହି ଆଶୀର୍ବାଦ ମଧ୍ୟ ଦେବେ। ଏହା ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ମୋ ଜୀବନରେ ମଙ୍ଗଳ ପ୍ରଦାନ କରିବେ, ମୁଁ ଯେଉଁ କାର୍ଯ୍ୟ କରୁଅଛି ସେଥିରେ ମୁଁ ଆଶୀର୍ବାଦ ପାଇବି, ଫଳ ପାଇବି ବୋଲି ଆପଣ ବିଶ୍ୱାସ କରି ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ଏହି ବାକ୍ୟ ଅନୁସାରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରିବେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଆପଣ ସଫଳ ହେବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ତୁମେ ଯେଉଁ ବାକ୍ୟ ଆମମାନଙ୍କୁ ଦେଇଅଛ, ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ସଦାପ୍ରଭୁ ମଙ୍ଗଳ ପ୍ରଦାନ କରିବେ, ତହିଁରେ ଆମ୍ଭମାନଙ୍କ ଦେଶ ଫଳ ଉତ୍ପନ୍ନ କରିବ ବୋଲି ପ୍ରଭୁ ତୁମରି ବାକ୍ୟ ଆମମାନଙ୍କୁ କହୁଅଛି। ପ୍ରଭୁ, ଏହି ବାକ୍ୟ ଅନୁସାରେ ଆମମାନଙ୍କୁ ତୁମେ ଆଶୀର୍ବାଦ କରିବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ତୁମେ ଆମମାନଙ୍କ ଜୀବନରେ ସବୁବେଳେ ମଙ୍ଗଳ ପ୍ରଦାନ କରିବାର ଈଶ୍ୱର ଅଟ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ହିଁ ଆଶୀର୍ବାଦ କର। ସେମାନଙ୍କ ଜୀବନରେ ପ୍ରଭୁ ଯେଉଁ ବିଷୟରେ ଆଶୀର୍ବାଦ ଫଳ ପାଇବାକୁ ଚାହାନ୍ତି, ସେହି ବିଷୟରେ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ଚାଷ କରୁଛନ୍ତି, ସେମାନଙ୍କର ଭୂମି ଯେପରି ଫଳ ଉତ୍ପନ୍ନ କରିବ, ସେଥିପାଇଁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ବ୍ୟାପାର କରୁଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନଙ୍କର ହସ୍ତକୃତ କର୍ମର ଫଳ ଯେପରି 100 ଗୁଣରେ ପାଇପାରିବେ, ସେଥିପାଇଁ ତୁମେ ଦୟା କର। ପ୍ରଭୁ, ଇସାକଙ୍କ ଜୀବନରେ ତୁମେ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିଥିଲ, ତାହା ଆଜି ତୁମର ଲୋକମାନଙ୍କ ଜୀବନରେ ମଧ୍ୟ ତୁମେ କର। ପ୍ରଭୁ, ତୁମେ ଆଶୀର୍ବାଦ କର। ଯେଉଁ ବିଷୟରେ ସେମାନେ ବହୁତ ପରିଶ୍ରମ କରୁଛନ୍ତି, କଠିନ ପରିଶ୍ରମ କରି କାର୍ଯ୍ୟ କରୁଛନ୍ତି, ସେଥିରେ ପ୍ରଭୁ ସେମାନେ ଯେପରି ଉତ୍ତମ ଫଳ ପାଇପାରିବେ, ସେଥିପାଇଁ ତୁମେ ଦୟା କର। ଯେଉଁମାନେ ପ୍ରଭୁ ଶରୀରର ଫଳ ପାଇବାକୁ ଚାହାନ୍ତି, ପ୍ରଭୁ ସନ୍ତାନ ପାଇବା ପାଇଁ ତୁମଠାରେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ଉତ୍ତମ ସନ୍ତାନ ଦେଇ ସେମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁ ଭାଇ ଭଉଣୀମାନେ ତୁମର ସେବା କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ପ୍ରଭୁ ସେହି କାର୍ଯ୍ୟରେ ଉତ୍ତମ ଫଳ ପାଇବାକୁ ତୁମେ ସାହାଯ୍ୟ କର। ଅନେକ ଲୋକ ଯେପରି ସେମାନଙ୍କ ଦ୍ୱାରା ପ୍ରଭୁ ତୁମ ନିକଟକୁ ଆସିପାରିବେ, ତୁମ ରାଜ୍ୟର ପ୍ରଜା ହୋଇପାରିବେ, ସେଥିପାଇଁ ତୁମେ ଦୟା କର। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି ପ୍ରଭୁ, ଯନ୍ତ୍ରଣା ପାଉଛନ୍ତି, ସେମାନଙ୍କୁ ତୁମେ ଉଦ୍ଧାର କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ଅଭାବ ଅସୁବିଧାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଉର୍ଦ୍ଧ୍ୱରୁ ସେମାନଙ୍କ ପାଇଁ ତୁମେ ଆଶୀର୍ବାଦ ମଙ୍ଗଳ ଦାନ ସବୁ ପ୍ରେରଣ କର। ସେମାନେ ଯେପରି ପରିତୃପ୍ତ ହୋଇପାରିବେ, ସେଥିପାଇଁ ତୁମେ ଦୟା କର, ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। फिर यहोवा उत्तम पदार्थ देगा और हमारी भूमि अपनी उपज देगी। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।